ସେ ନିଜେ ଦୃଷ୍ଟିବାଧିତ, କିନ୍ତୁ ଅନ୍ୟକୁ ସେ ବାଟ ଦେଖାଉଛନ୍ତି। ପିଲାଙ୍କୁ ସଙ୍ଗୀତ ଶିକ୍ଷା ଦେଇ ଚର୍ଚ୍ଚାକୁ ଆସିଛନ୍ତି କୋରାପୁଟର ଗୋବିନ୍ଦ ନାଇଡୁ। ସ୍ଥାନୀୟ ଏକ କ୍ଲବରେ ମାଗଣାରେ 50ରୁ ଅଧିକ ପିଲାଙ୍କୁ ସେ ଗିଟାର ଏବଂ କ୍ୟାସିଓ ବଜାଇବା ସହିତ ଗୀତ ଶିଖାଉଛନ୍ତି। କୋରାପୁଟ ଜିଲ୍ଲା ଢେପସାହିର ଏକ ଭଡ଼ା ଘରେ ନିଜ ପତ୍ନୀଙ୍କ ସହିତ ରହୁଛନ୍ତି ଦୃଷ୍ଟିବାଧିତ ବ୍ୟକ୍ତି ଗୋବିନ୍ଦ ନାଇଡୁ। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ ସଙ୍ଗୀତ ପାଇଁ ତାଙ୍କର ଅନେକ ରୁଚି ରହିଛି। ଛୋଟବେଳୁ ଗିଟାର, କ୍ୟାସିଓ ବଜାଇ ଓଡ଼ିଆ ସଙ୍ଗୀତଠୁ ଆରମ୍ଭ କରି ବଲିଉଡ ଗୀତ ଗାଇବା ମଧ୍ୟ ସେ ଆରମ୍ଭ କରିଥିଲେ ଏବଂ ପାଖାପାଖି 60 ଜଣ ପିଲାଙ୍କୁ ସେ ମାଗଣାରେ ଶିକ୍ଷା ଦେଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ତେବେ ଗୋବିନ୍ଦ ନାଇଡୁ ସାର୍ ଆଜି ଆମ ସହିତ ଉପସ୍ଥିତ ରହିଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା, ଆଲୋଚନା କରିବା। ଗୋବିନ୍ଦ ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କେମିତି ଅଛନ୍ତି ଆପଣ?
ଆଜ୍ଞା ନମସ୍କାର।
ଯେତେବେଳେ ଆପଣ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା ଆରମ୍ଭ କରିବୁ ଆପଣଙ୍କର ଗୋଟେ ସଙ୍ଗୀତରୁ।
मेरे जान से प्यारे तुझको तेरा देश पुकारा, जा जा बेटा, जा भैया, जा मेरे यारा जा। देखो वीर जवानों, अपने खून पे ये इल्जाम न आए। देखो वीर जवानों, अपने खून पे ये इल्जाम न आए। माना कह के मेरे बेटे, जख्म तेरा खो जाए आखिर। देखो वीर जवानों।
ବହୁତ ସୁନ୍ଦର ସାର୍। ତେବେ ଗୋବିନ୍ଦ ସାର୍, ଏଇ ନା କେବଳ ଏବେ କୋରାପୁଟରେ ନୁହେଁ, ପୁରା ଓଡ଼ିଶାରେ ଚର୍ଚ୍ଚା କରାଗଲାଣି। କେତେ ଖୁସି ଆପଣ?
ଆଜ୍ଞା ବହୁତ ଖୁସି ଆଜ୍ଞା। ମାନେ କୁହନ୍ତି ନା ଆଜ୍ଞା, ମାନେ ତିନକେ କୋ ମାନେ ତାଜ କି ଜରୁରତ ହେ, ସେ ଭଳିଆ ମୁଁ କେବେ ଆଶା କରୁନଥିଲି ଯେ ସାର୍ ମାନେ ମତେ ଏମିତି ଲୋକ ଚିହ୍ନିବେ ୟା ଜାଣିବେ। ଚେଷ୍ଟା ବହୁତ ମାନେ ଛୋଟ ବେଳୁ କରି ଆସିଛି ଯେ କି କୋଉ ନହେଲେ କୋଉ କ୍ଷେତ୍ରରେ ମତେ ଲୋକ ଚିହ୍ନନ୍ତୁ, ମୁଁ କାହା ପାଇଁ କିଛି କରିପାରିବି ୟା ମୋ ପାଇଁ କିଏ କିଛି କରିପାରିବ। ଆଉ ଆପଣ ଜାଣିଛନ୍ତି ଯେ ଆଜ୍ଞା, ଯୋଉ ଡିଜେବଲ ସମାଜ ଗୋଟେ ଏମିତି ଜାଗା ଯେ ଯୋଉଠି କି ମାନେ ଥରେ ଗୋଟେ ବ୍ୟକ୍ତି ଗଲେ ମୁକୁଳିବା ବହୁତ କଷ୍ଟ, ଆଉ ତାକୁ ନିଜ ପହଚାନ ଆଇଡେଣ୍ଟିଟି ବନେଇବାଟା ବହୁତ କଷ୍ଟ ହୋଇଥାଏ ସାର୍।
କିନ୍ତୁ ଆପଣ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। କେବେଠୁ ଏମିତି ଗୀତ ଶିଖେଇଲେଣି ଆପଣ?
ଆଜ୍ଞା ମୁଁ ଆକ୍ଚୁଆଲି ଛୋଟବେଳୁ ମାନେ ଗୀତ ପାଇଁ ତ ମାନେ ଛୋଟବେଳୁ ମୋର ବହୁତ ଚେଷ୍ଟା ସାର୍। ମୋ ଫ୍ୟାମିଲି ଟିକେ ମାନେ ବହୁତ ଟିକେ ଦୁର୍ବଳିଆ ପରିସ୍ଥିତି ଗତି କରନ୍ତି। ତ ପିଲାବେଳୁ ମୁଁ ଚେଷ୍ଟା କରେ ଯେ ସବୁବେଳେ କିଛି ନୂଆ କରିବି, ଗୀତ ଗାଇବି। ଆଖି ଗୀତ ଯେତେବେଳେ ଗଲା, କିନ୍ତୁ ଛୋଟବେଳୁ ଗୋଟେ ଜିନିଷ କଣ, ସଙ୍ଗୀତ ଶିଖିବା ପାଇଁ ଆଉ ଶୁଣିବା ପାଇଁ ବହୁତ ଭଲ ପାଏ। ବାବା ମତେ ଥରେ ୱାକମ୍ୟାନ ଗୋଟେ ୟା ମାନେ ସେଇଟା ଆମ ବେଳକୁ ତ ଅଛି MP3 ଏ ସବୁ ଜିନିଷ ନଥିଲା ଆଜ୍ଞା। ତ ସେତେବେଳକୁ ଆମେ ରେଡିଓ, ଖାସ କରି ରେଡିଓ, ତାପରେ ପରେ ଯାଇକି ୱାକମ୍ୟାନ ରେ ଗୀତ ଶୁଣି ଶୁଣି ଆସିକି ସିନେମାରୁ ମୋ ଲାଇଫରେ ମାନେ ମ୍ୟୁଜିକ ର ଗୋଟେ ଇଏ ହେଲା ଯେ କି ଶିଖିଲି, ଶୁଣିଲି ଦିନ ରାତି ମ୍ୟୁଜିକ, ଧୀରେ ଧୀରେ ଗାଇବା ଆରମ୍ଭ କଲି ସାର୍। ଧୀରେ ଧୀରେ ଲୋକ ଚିହ୍ନିଲେ, ସ୍କୁଲରେ ଛୋଟ ଛୋଟ ମାନେ କମ୍ପିଟିସନ ଗୁଡାକରେ ପ୍ରାଇଜ ଜିତିବା ଆରମ୍ଭ କଲି। ତ ତା ଦ୍ଵାରା ଟିକେ ନିଜ ଟିକେ ବନି ରହିଲା ସାର୍ ସବୁବେଳେ ଆଉ।
ଆଚ୍ଛା, ଏବେ ପାଖାପାଖି କେତେ ପିଲାଙ୍କୁ ଆପଣ ଗୀତ ଶିଖଉଛନ୍ତି?
ସାର୍ 60 ପ୍ଲସ ପିଲା ଶିଖୁଛନ୍ତି ସାର୍।
ହଁ, କେତେ ବର୍ଷ ହେଲାଣି ଏମିତି ଆପଣ ଶିକ୍ଷାଦାନ କରୁଛନ୍ତି, ସଙ୍ଗୀତ ଶିକ୍ଷା ଦେଉଛନ୍ତି ଆପଣ?
ସାର୍ ପାଖାପାଖି 10-11 ବର୍ଷ ହବ।
ଆଚ୍ଛା, ଆମେ ଶୁଣୁଛୁ ଯେ ଗୋବିନ୍ଦ ସାର୍ ଟଙ୍କାଟିଏ ବି ନିଅନ୍ତିନି ଶିକ୍ଷାଦାନ ପାଇଁ, ମାଗଣାରେ ପିଲାଙ୍କୁ ସଙ୍ଗୀତ ଦାନ କରନ୍ତି, ସଙ୍ଗୀତ ଶିଖେଇଥାନ୍ତି।
ଆଜ୍ଞା ଏବେ ପର୍ଯ୍ୟନ୍ତ ନେଇନି ସାର୍, କାହିଁକି ମାନେ ସଙ୍ଗୀତ ମାନେ କୌଣସି ଜିନିଷ ଯଦି ଶିଖାଇବାରେ କିଛି ମୂଲ୍ୟ ନିଆଯାଏ ତ ଶିକ୍ଷା ଟିକେ ଫିକା ପଡେ ବୋଲି ମୁଁ ଭାବେ। ତ ପିଲା ଯେତେବେଳକୁ ମୋ ପାଖରେ ଖୁସିରେ ଶିଖିବାକୁ ଯେତେବେଳେ ଆସନ୍ତି, ମୁଁ ସେତିକି ମୋ ପାଇଁ ଭାବିଦିଏ ମୋର ଏଇଟା ଗୋଟେ ଭଲ ଭ୍ୟାଲ୍ୟୁ ମୋ ପାଇଁ।
ଆଚ୍ଛା, ତାହେଲେ ପରିବାର କେମିତି ଚଳୁଛି? କିଏ କିଏ ଅଛନ୍ତି ସମସ୍ତେ ପରିବାରରେ?
ସାର୍ ପରିବାର ବଡ ପରିବାର ସାର୍, ବାପା ଅଛନ୍ତି, ମା ଅଛନ୍ତି, 3 ଭାଇ 2 ଭଉଣୀ।
କେମିତି ପରିବାର ଚଳୁଛି ସାର୍?
ବାପା ଗୋଟେ ଦିନ ମଜୁରିଆ ସାର୍, ଡେଲି ଲେବର ହିସାବରେ ବାପା ଆଜି ପର୍ଯ୍ୟନ୍ତ ବି ଆମେ ଏ ବୟସରେ ଗଲା ପରେ ବି ବାପା ହିଁ ଆମକୁ ମାନେ ଖଟିକି ଖୁଆନ୍ତି ବୋଲ ଚଳେ।
ଆଚ୍ଛା, କଣ କଣ ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ବଜେଇ ଶିଖିଛନ୍ତି?
ସାର୍ ହାରମୋନିୟମ ବଜାଏ, କେସିଓ ବଜାଏ, କିବୋର୍ଡ ବଜାଏ, ଫ୍ଲୁଟ ବଜାଏ।
ଆଚ୍ଛା, ଫ୍ଲୁଟ୍ ଅଛି ଏବେ ଆମ ପାଖରେ? ଆମେ ଟିକେ ଶୁଣିପାରିବୁ ଆପଣଙ୍କ ପାଖରୁ?
ଆଜ୍ଞା।
ବହୁତ ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ଆଉ କଣ କଣ ସାର୍ ସବୁ ଇନଷ୍ଟ୍ରୁମେଣ୍ଟ ଆପଣ ରଖିଛନ୍ତି? ଆଉ କଣ କଣ ସବୁ ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ପିଲାଙ୍କୁ ଶିଖାନ୍ତି?
ଆଜ୍ଞା, ମୋ ପାଖରେ ତ କିଛି ଇନଷ୍ଟ୍ରୁମେଣ୍ଟ ଖାସ ନାହିଁ। ମୋର ଜଣେ ବଡ ଭାଇ ଜଣେ ଅଛନ୍ତି, ରାଷ୍ଟ୍ରଦୀପ ସମୂହ ଟ୍ରଷ୍ଟ ବୋଲି, ଡକ୍ଟର ଜଲେନ୍ଦ୍ର ତ୍ରିପାଠୀ। ତାଙ୍କେ ଗତ ବର୍ଷ ମତେ ଗୋଟେ କିବୋର୍ଡ ଗୋଟେ ପ୍ରେଜେଣ୍ଟ କଲେ ସାର୍। ମାନେ ପିଲାଙ୍କୁ ଯେତେବେଳେ ଶିଖାଇବା ଉତ୍ସାହ ତାଙ୍କେ ଦେଖିଲେ, ତାଙ୍କର କିଛିଟା ଆପଣଙ୍କ ପାଖରେ ରହିବା ଦରକାର ନାଇଡୁ ବାବୁ, ଆପଣଙ୍କୁ ମୁଁ ଗୋଟେ କିବୋର୍ଡ ଦଉଛି ବୋଲି ଗତ ବର୍ଷ ଗୋଟେ କିବୋର୍ଡ ଗୋଟେ ଦେଲେ। ତାପରଠୁ ସାର୍ ମାନେ ପିଲାଙ୍କୁ କିବୋର୍ଡରେ ବସେଇ ଏବେ ମ୍ୟୁଜିକ ଶିଖାଇବାର ତୟାରୀ ଚାଲିଛି ସାର୍, ପିଲା ଶିଖୁଛନ୍ତି।
ଓକେ ସାର୍, ଶେଷ ପ୍ରତିକ୍ରିୟା ଆପଣଙ୍କଠୁ ନେବି।
ଗୋଟେ ଗୋଟେ
କଣ ଲକ୍ଷ୍ୟ ରଖିଛନ୍ତି ସାର୍ ଆଗକୁ? ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କ ପାଖରେ କିଛି ନିବେଦନ କରିବା ପାଇଁ ଚାହିଁବେ, ଦାବି ରଖିବା ପାଇଁ ଚାହିଁବେ?
ସାର୍, ସରକାରଙ୍କ ପାଖକୁ ତ ସାର୍ 2004 ମସିହାରୁ ଆଜି ପର୍ଯ୍ୟନ୍ତ ଦାବି ରଖୁଛି, କିନ୍ତୁ ଆପଣଙ୍କ ଚ୍ୟାନେଲ ହିସାବରେ ଗୋଟେ ନିବେଦନ କରିବି ଯେ କମ ସେ କମ ସାର୍, ମୁଁ ଯୋଉ ପିଲାଙ୍କୁ ଶିଖଉଛି, ଯୋଉ ପିଲା ମୋ ପାଖରେ ଶିଖୁଛନ୍ତି, ତାଙ୍କ ପାଇଁ କିଛି ପ୍ଲାଟଫର୍ମ ନାହିଁ ସାର୍। ତ ଯଦି ସରକାର ଯଦି ମତେ ଗୋଟେ ଏଜ କୋରାପୁଟରେ ଯଦି ଗୋଟେ ଷ୍ଟୁଡିଓ କରିବା ପାଇଁ ଯଦି ଅନୁମତି ଦେବେ ୟା ଯଦି ସାହାଯ୍ୟ କରିବେ, ତାହେଲେ ମୁଁ ଭାବୁଛି ଦକ୍ଷିଣ ଓଡିଶାର ବହୁତ କଳାକାର ଅଛନ୍ତି ସାର୍, ସେ ଭିନ୍ନକ୍ଷମ ହୁଅନ୍ତୁ ବା ଭଲ ହୁଅନ୍ତୁ।
ଆଚ୍ଛା ଆଚ୍ଛା ଓକେ, ଆମେ ମଧ୍ୟ ସରକାରଙ୍କ ପାଖରେ ନିବେଦନ କରିବୁ ଯେ କେମିତି ପିଲାମାନେ ସଙ୍ଗୀତ ଶିକ୍ଷା କରିପାରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ ଏବଂ ଆମେ ମଧ୍ୟ ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ।
ବହୁତ କଳାକାର ଗୋଟେ
ଆପଣ ଏମିତି ପିଲାମାନଙ୍କୁ ସଙ୍ଗୀତ ଶିକ୍ଷା ଦେଉଥାନ୍ତୁ ଏବଂ ଆପଣଙ୍କ ପିଲାମାନେ ମଧ୍ୟ ଭବିଷ୍ୟତରେ ଆପଣଙ୍କର ନାମକୁ ମଧ୍ୟ ବଢ଼ାନ୍ତୁ। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆମ ସହିତ ଆଲୋଚନା କରୁଥିବାରୁ।
Enjoy your Christmas at Nishamani Restaurant and Convention Hall with first ever real Santa Claus and Seafood Festival in Cuttack.
For booking contact 760-986-7847 and 732-8857847.